ସମସ୍ତଙ୍କୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଡେଫିନେଟଲି ଭଲରେ ଥିବେ। ତ ଏବେ ଆମର ଗୋଟେ ଆର୍ଟିକିଲ୍ ଆକ୍ଚୁଆଲି ପ୍ରମେୟ ନ୍ୟୁଜ୍ ଦ୍ୱାରା ରିଲିଜ୍ ହେଇଥିଲା, ଯେଉଁଟାକି ତା ପିଲାମାନେ ମୋତେ ବାର ବାର ରିପିଟେଡ଼ଲି ମେସେଜ୍ କରିଥିଲା। ମୋ ହ୍ୱାଟ୍ସଆପ୍ ଗ୍ରୁପ୍ ପିଲା ମଧ୍ୟ ମେସେଜ୍ କରିଚାଲିଲେ କି ସାର୍, ଏଇ ଯେଉଁ ଆର୍ଟିକିଲ୍ଟା ହେଇଛି, ଏଇଟାର ମାନେ କ'ଣ, ଏହାର ଅର୍ଥ କ'ଣ? ଆମର ଯେମିତି ଆର୍ଟିକିଲ୍ରେ ଥିଲା କି ଗୋଟେ ଉଚ୍ଛେଦ ହେବ OPRB, ମାନେ OPRB ଯେଉଁ ଥିଲା, କରୁଥିଲା ସବୁ ପୋଲିସ ଏକ୍ଜାମ୍ ଗୁଡ଼ାକ, ସେଇ ବାବଦରେ କିନି ପିଲାଙ୍କର ବାର ବାର ରିପିଟେଡ଼ ମେସେଜ୍ ଆସିଥିଲା କି ସାର୍, ଆମର OPRB ଯେଉଁ କ୍ୟାନସେଲ୍ ହେଇଗଲା, ମାନେ ଆଉ ସେ ଆଉ କ'ଣ ଏକ୍ଜାମ୍ କରାଇବନି କି? ପିଲାମାନଙ୍କ ଗୋଟେ ମାନେ ସମସ୍ତେ ପ୍ରାୟତଃ ପିଲା କହି ଆସିଲେ କି ସାର୍, ଆମର OPRB ଯେହେତୁ ଉଚ୍ଛେଦ କରାଗଲା, ମାନେ ସେ କରିପାରିବନି, ସୋ that ଆମର କ'ଣ ହେଲା ନା ଏଇ ଯେଉଁ ଆମର ମାନେ ରିଟିନ୍ ଆଉ ହେବନି କି? OPRB ଦ୍ୱାରା ହେବନି କି ରିଟିନ୍? ଖାଲି ଫିଜିକାଲ୍ ଦେଇକି ପିଲା ଚାକିରି କରିବେ କି? ଯେଉଁ ପିଲାମାନେ ଏସବୁ କହୁଥିଲ, ମେସେଜ୍ ବାର ବାର କରୁଥିଲ, ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ଆଣିଛି। ତ ଡେଫିନେଟଲି ପିଲାମାନେ ଏଇ ଭିଡ଼ିଓରେ ଦେଖ, ଜାଣ, ତୁମର ଗୋଟେ କ୍ଲାରିଫିକେସନ୍ ହେଇଯିବ କି ଆକ୍ଚୁଆଲି ଆର୍ଟିକିଲ୍ରେ ଲେଖା ହେଇଛି କ'ଣ ଆଉ ତୁମକୁ କେଉଁଟା ବୁଝିବା ଦରକାର, ଆକ୍ଚୁଆଲି କେଉଁଟା ସଠିକ୍ ରିପୋର୍ଟ। ଓକେ, ଯେଉଁମାନେ ସବୁ କହୁଥିଲ କି ଆମର ସାର୍, ସବୁଦିନ ପାଇଁ ଆମର ଯେଉଁ ପୋଲିସ ଏକ୍ଜାମ୍ ଗୁଡ଼ାକର ରିଟିନ୍ ଏକ୍ଜାମ୍ ହଟିଯିବ କି, ସେଇଟା ପିଲାମାନେ କ'ଣ ରହିଛି କ'ଣ ନାହିଁ, ସେଇଟା ଏଇ ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ ଏବେ କରିଛେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଲାଇକ୍ କରିବ। ଆଉ ଯେଉଁମାନେ ସବୁ ପୁରୁଣା ଆମର ଏକ୍ସପିରିଏନ୍ସ ମାନେ ଅଛନ୍ତି, ସେମାନେ ଡେଫିନେଟଲି ଚ୍ୟାନେଲକୁ ଲାଇକ୍ କରିବେ, ଭିଡ଼ିଓ ଶେଷ ଯାଏଁ ଦେଖିବେ। ଓକେ, ତ ଆକ୍ଚୁଆଲି ପିଲାମାନେ, ଏଇଟା ଯେଉଁ ତୁମମାନଙ୍କ ପାଇଁ ରହିଛି, ଉଚ୍ଛେଦ ହେବ OPRB। ତୁମେମାନେ ଯଦି ଦେଖିପାରୁଥିବ, ଏଇଠି ଲେଖା ହେଇଛି, ହେଡ଼ଲାଇନ୍ରେ ମଧ୍ୟ ଶୋ କରୁଛି, ଉଚ୍ଛେଦ ହେବ OPRB ଯେଉଁଟା ଲେଖା ହେଇଛି, ତାର ମିନ୍ସଟା ଆକ୍ଚୁଆଲି କ'ଣ? ମୁଁ ଟୋଟାଲ୍ ଆମେ ପ୍ରଥମେ ହାଇଲାଇଟ୍ ପଏଣ୍ଟ ଗୁଡ଼ାକ ତୁମକୁ କହିଦେଉଛି, ତାପରେ ଆମେ ଟୋଟାଲ୍ ଡିସ୍କସନ୍ କରିଦେବା। ଓକେ, ତ ମୁଁ ଜୁମ୍ କରିଦେଉଛି ଯେମିତି ଆମର ଅଛି। ଦେଖ, ଏଇଠି ଲେଖା ହେଇଛି ଭୁବନେଶ୍ୱର, ଓକେ, ପୋଲିସ SI ଲିଖିତ ପରୀକ୍ଷା କେଳେଙ୍କାରୀ ତଦନ୍ତ ଗତ 10 ଦିନ ହେବ କ୍ରାଇମବ୍ରାଞ୍ଚ କରୁଛି। ହେଲେ ଏପର୍ଯ୍ୟନ୍ତ ଘଟଣା ପଛର ମାଷ୍ଟର ମାଇଣ୍ଡ ଧରାପଡ଼ି ନାହାନ୍ତି। ଏହାର ଭିତରେ ବଡ଼ ଖବର ସାମ୍ନାକୁ ଆସିଛି। ସରକାରଙ୍କୁ ଅଡ଼ୁଆରେ ପକାଉଥିବା ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ଼କୁ ଉଚ୍ଛେଦ କରାଯିବ ବୋଲି ଅତି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଓକେ, ତ ଏଇଟା ପିଲାମାନେ ବାର ବାର ମୋତେ କହୁଥିଲେ କି ସାର୍, ଆମର OPRB remove ହେବ, ମାନେ OPRBକୁ ସରକାର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଟେଇବ ନା ପୋଲିସର ଯେଉଁ ରିଟିନ୍ ଏକ୍ଜାମ୍ ହେବାକୁ ଯାଉଛି ସେଇଟାକୁ ହଟେଇବ? ଡେଫିନେଟଲି ତୁମକୁ ଗୋଟେ କଥା କହି ରଖୁଛି ପିଲେ, ପୋଲିସ ଏକ୍ଜାମ୍ରେ କେବେ ବି ରିଟିନ୍ ଏକ୍ଜାମ୍ଟା ଯେଉଁ ତୁମର ହେଉଛି, ଯେଉଁଟା CBT ମେଥଡ଼ରେ ରହୁଛି, ସେଇଟା ତୁମର କେବେ ବି ହଟିବ ନାହିଁ। ଏଇଟା ତୁମେ ମାଇଣ୍ଡରେ ରଖ। ହୁଏତ OPRB ହଟି ଯାଇପାରେ, ହୁଏତ OPRB ଜାଗାରେ ଆଉ କୌଣସି ବୋର୍ଡ଼ ତାକୁ ଗଭର୍ଣ୍ଣମେଣ୍ଟ ଦେଇପାରେ, କିନ୍ତୁ OPRB କରୁ କିମ୍ବା ଅନ୍ୟ ଯେକୌଣସି ବୋର୍ଡ଼ କରୁ, ତୁମର ରିଟିନ୍ ଏକ୍ଜାମ୍ ହେବ ହିଁ ହେବ, ସେଇଟା କମ୍ପଲସରି ରୁହେ। ହୁଏତ ଫିଜିକାଲ୍ ପ୍ରଥମେ କରି ରିଟିନ୍ ଏକ୍ଜାମ୍ ପରେ କରିଦେଇପାରେ, କିନ୍ତୁ 95% ଚାନ୍ସେସ୍ ଅଛି ତୁମର ରିଟିନ୍ ଏକ୍ଜାମ୍ ଫାଷ୍ଟ ହେବ ଆଉ ସେଇଟା ସବୁ ପୋଲିସ ଏକ୍ଜାମ୍ରେ ହେବ। ଯେମିତି ଏଠି ଲେଖିଛି କି ପୋଲିସ ନିଯୁକ୍ତି ବୋର୍ଡ଼ OPRBକୁ ଉଚ୍ଛେଦ କରାଯିବ ବୋଲି ଅତି ବିଶେଷ ଜଣାପଡ଼ିଛି। OPRBକୁ ସେ ପିଲା ଉଚ୍ଛେଦ କରୁଛନ୍ତି, ନାହିଁ କି ଆମର ଏକ୍ଜାମ୍କୁ ଉଚ୍ଛେଦ କରିଦେଉଛନ୍ତି, ସେଇଟା ନୁହଁ। ତୁମେ ଭୁଲ ବୁଝିଛ, ଯେଉଁମାନେ ମେସେଜ୍ ବାର ବାର ମେସେଜ୍ କରିଥିଲ। ଓକେ, ନେକ୍ସଟ ହାଇଲାଇଟେଡ଼ ପଏଣ୍ଟ ଦେଖ, ଯେତେବେଳେ OPRB ହାତକୁ ପରୀକ୍ଷା ଗଲା, ଗୋଟିଏ ବର୍ଷ ପରେ ବାରମ୍ବାର ଅକ୍ଷମଣୀୟ ତ୍ରୁଟି ଦେଖାଦେଲା। ଏହାକୁ ନଜରରେ ରଖି ସରକାର OPRBକୁ ଉଚ୍ଛେଦ କରିବାକୁ ଯୋଜନା କରିଛନ୍ତି। ମାନେ ଦେଖ, ଯେହେତୁ ଆମର OPRB ହାତକୁ ଯେତେବେଳେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଲା ଏକ୍ଜାମ୍ ଦାୟିତ୍ୱ, ସେତେବେଳେ କିନ୍ତୁ ବହୁତ ଗୁଡ଼ିଏ ଘଟଣା ହେଇ ଆସିଛି, ବହୁତ ଗୁଡ଼ିଏ ଏକ୍ଜାମ୍ କ୍ୟାନସେଲ୍ ହେଉଛି, ଡେଟ୍ କ୍ୟାନସେଲ୍ ଆସୁଛି, ପୁଣି ନୂଆ ଆସୁଛି, କ୍ୟାନସେଲ୍ ହେଉଛି, ନୂଆ ଆସୁଛି। ଫାଇନାଲି ମାନେ ଶେଷରେ ଆମର ପଛେ ଏକ୍ଜାମ୍, ଆମର SI exam ଦେଖୁନ ଯେମିତି ହେଲା, ପ୍ରଥମେ କିଛି ଏକ୍ଜାମ୍ ଡେଟ୍ ଆସିଲା, ତାପରେ ପୁଣି କ୍ୟାନସେଲ୍ କରାଗଲା, ପୁଣି ନୂଆ ଏକ୍ଜାମ୍ ଡେଟ୍ ଆସିଲା, ପୁଣି ତାକୁ କ୍ୟାନସେଲ୍ କରାଗଲା। ସେଇଭଳି ଭାବରେ ଆମର ଯେତେ ସବୁ ଥିଲା, ମାନେ OPRB ଦ୍ୱାରା ବିଶୃଙ୍ଖଳିତ ହୋଇ ଆସିଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର ଡିସିସନ୍ ନେଇଛନ୍ତି, OPRBକୁ ସେମାନେ ଉଚ୍ଛେଦ କରିବେ, ନୁହେଁ କି ରିଟିନ୍ ଏକ୍ଜାମ୍। ଆଉ ଗୋଟେ କଥା, ଯେଉଁମାନେ ପିଲା କହୁଥିଲ, ତାହେଲେ ଯଦି ରିଟିନ୍ ଏକ୍ଜାମ୍ ପ୍ରଥମେ ହେବ ନା ଫିଜିକାଲ୍ ପ୍ରଥମେ ହେବ, ଯଦି ବି OPRB ଉଚ୍ଛେଦ, କେଉଁ କେଉଁ ସଂସ୍ଥା ଆମର ଏକ୍ଜାମ୍ କରାଇବ, ସେଇଟା ମଧ୍ୟ ଡିସ୍କସନ୍ କରିବେ। ଟୋଟାଲ୍ ଭଲ ଆମେ ଏଇ ପଏଣ୍ଟ ଡିସ୍କସନ୍ କଲେ ଆମର ଟୋଟାଲ୍ କ୍ୱାଲିଫାଇ ମାନେ କ୍ଲାରିଫିକେସନ୍ ହେଇଯିବ। ଏମିତି ନୁହେଁ ଟୋଟାଲ୍ ଯେଉଁ ଆର୍ଟିକଲଟା ପ୍ରମେୟ ଦ୍ୱାରା ରିଲିଜ୍ ହେଇଛି, ଟୋଟାଲ୍ ପଢ଼ିବା କିଛି ଆବଶ୍ୟକ ନାହିଁ। ଯେତିକି ପଏଣ୍ଟ ମୁଁ ହାଇଲାଇଟ୍ କରୁଛି, ସେଇ ପଏଣ୍ଟ ଗୁଡ଼ାକ ଦେଖିବା, ଯେଉଁଟା ତୁମମାନଙ୍କ ପାଇଁ ବହୁତ ବେନିଫିସିଆରୀ ରହିବ। ଓକେ, ତ ନେକ୍ସଟ ହାଇଲାଇଟ୍ ପଏଣ୍ଟ ଦେଖ, ଏଇଟା ଅଛି। ସେପଟେ OPRB ନିଜ ଦୋଷ ଲୁଚାଇବାକୁ ଯାଇ ପରୀକ୍ଷା ପରିଚାଳନା କରିବା ପାଇଁ ଟେଣ୍ଡର ଦେଇଥିବା ITI ସଂସ୍ଥାକୁ ନୋଟିସ୍ କରିଛି। ଦେଖ, ଯେତେବେଳେ ଓଡ଼ିଶା ସରକାର ଆମର OPRBକୁ ସବୁ ଦୋଷ ଦେଲେ କି ତୁମକୁ ଆମେ ଏକ୍ଜାମ୍ କରିବା ପାଇଁ ଦେଲୁ, ଦାୟିତ୍ୱ ଦେଲୁ, କିନ୍ତୁ ଆପଣମାନେ ଏହାକୁ ସଠିକ୍ ଭାବରେ ଚାଲୁ କରିପାରୁନାହାନ୍ତି, ସେତେବେଳେ କ'ଣ କରିଛି ନା OPRB କିନ୍ତୁ କ'ଣ କରିଥିଲା SI ପରୀକ୍ଷାରେ? ପିଲାମାନେ, ସେଇଟା କହୁଛି ତୁମକୁ, ଫାଷ୍ଟ ମନେ ରଖ, OPRB କ'ଣ କଲା ନା ITI ସଂସ୍ଥାକୁ ତାଙ୍କର ଦେଇଥିଲା ଏଇ SI ଏକ୍ଜାମ୍ଟା କରିବାକୁ। ଓକେ, ସେ କ'ଣ କରିଥିଲା? ନିଜ ଦୋଷ ଲୁଚେଇ ଦେଇକି OPRB ITI ଉପରକୁ ଦୋଷ ନ ଦେଉଛି, କିନ୍ତୁ ଆମେ ITIକୁ ଦେଇଥିଲୁ, ITI ଏସବୁ ଯାହା ବି କେଳେଙ୍କାରୀ ହେଲା, ସେଥିପାଇଁ ITI କେବଳ ଦାୟୀ। ଓକେ, ତ ନିଯୁକ୍ତି ପରୀକ୍ଷା ଲେଖିଛି ପିଲେ, ନିଯୁକ୍ତି ପରୀକ୍ଷା କରୁଥିବା ସଂସ୍ଥା ଟେଣ୍ଡର ପାଇବାର ଅନ୍ୟ କାହାକୁ ଦେଇପାରିବେ ନାହିଁ। ଦେଖ, ମେନ୍ କଥା ତ ପିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ମେନ୍ ରୁଲ୍ ଥିଲା କି ଯଦି ମୁଁ OPRBକୁ ଏକ୍ଜାମ୍ ଦେଉଛି, ତ OPRB ନିଜେ କରିବା କଥା। ଫିର୍ OPRBର ଭୁଲ କ'ଣ ରହିଛି ଦେଖ, କେତେ ଗୁଡ଼ିଏ ଭୁଲ। OPRB ନା ନିଜେ ଏକ୍ଜାମ୍ କଲା ନା ITIକୁ ଦେଲା। ITI ପୁଣି କ'ଣ କଲା? ITI ପୁଣି ଆଉ ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ସିଏ ଏକ୍ଜାମ୍ କରିବା ପାଇଁ ଦେଇଥିଲା। ତ ଟୋଟାଲ୍ ମୁଁ କହିଦେଉଛି, ହାଇଲାଇଟ୍ ପଏଣ୍ଟ କରିଦେଉଛି ସବୁବେଳେ, ଟୋଟାଲ୍ ରୁହନି। ଯେଉଁମାନେ ଭିଡ଼ିଓରେ ଅଛ, ଲାଇକ୍ କରିକି ଲାଷ୍ଟ ଯାଏଁ ଡେଫିନେଟଲି ଦେଖ। ଓକେ, ତ ଦେଖ, ସଂସ୍ଥା ଟେଣ୍ଡର ପାଇବା ପରେ ଅନ୍ୟ କାହାକୁ ଦେଇପାରିବେ ନାହିଁ ବୋଲି ତ ଗଭର୍ଣ୍ଣମେଣ୍ଟ ଲେଖିଥିଲା, କିନ୍ତୁ କ'ଣ ହେଇଛି? SI ପରୀକ୍ଷା କରିବା ପାଇଁ ଟେଣ୍ଡର ପାଇଥିଲା ITI। ଦେଖ, OPRB ITIକୁ ଦେଇଥିଲା, ଯେମିତି ମୁଁ କହିଲି ଏଇଠି OPRB କ'ଣ ଦେଲା? ITIକୁ ଦେଲା। ନିଜେ ପରୀକ୍ଷା ନ କରି ଏହାକୁ ସିଲିକନ୍ ଟେକଲାବ ପ୍ରାଇଭେଟ୍ ଲିମିଟେଡ଼କୁ ହସ୍ତାନ୍ତର କରିଥିଲା। ଦେଖ ପିଲେ, ITI Odisha government ଦେଲା OPRBକୁ, OPRB ଦେଲା ITI ସଂସ୍ଥାକୁ, ITI ପୁଣି କ'ଣ ହେଲା, ଟେକଲାବ ଗୋଟେ ଅଛି ଯିଏକି ଆମର ଦେଖ ସିଲିକନ୍ ଟେକଲାବ, ମାନେ ସିଲିକନ୍ ଟେକଲାବ କମ୍ପାନୀକୁ OPRB ତାକୁ ସିଏ ଦେଇଦେଲା। ଓକେ, ତ ସେଇଭଳିଆ ପିଲାମାନେ ଏଇଠି ଯେତେ ସବୁ କହିଦେଲି, ଆଗରୁ ମଧ୍ୟ କହି ଆସିଥିଲି ତୁମମାନଙ୍କୁ, ଏମିତି ହିଁ ହେଇକି ଅଛି। ଓକେ, ତ ନେକ୍ସଟ ଆସ ଦେଖ, ଫାନ୍ସଅପ୍ ଟେକ୍ ପ୍ରାଇଭେଟ୍। ଦେଖ, ସିଲିକନ୍ ନିଜେ ପରୀକ୍ଷା ନ କରି ଏହି ଦାୟିତ୍ୱ ପାନ୍ସଅପ୍ ଟେକ୍ ପ୍ରାଇଭେଟ୍ ଲିମିଟେଡ଼କୁ ଦେଇଥିଲା। ଓକେ, ତ ଏଇଟା ପିଲେ ଦେଖ, ଏଇଟା ପୁଣି କେଡ଼େ ବଡ଼ ସିଷ୍ଟମ୍ ହେଲା। ଦେଖ, OPRB ତ ପ୍ରଥମେ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିୟମ ଥିଲା କି ଆପଣ OPRB exam କରାଇବ, କିନ୍ତୁ OPRB ଭୁଲ କ'ଣ କଲା ନା ସିଏ ITIକୁ ଦେଲା। ଓକେ, ସେପଟେ ମାନେ ITIକୁ ଦେଇଦେଲା। ITI ପୁଣି କ'ଣ କଲା, ଗୋଟେ ଥିଲା ଆମର ସିଲିକନ୍ ଟେକଲାବ ପ୍ରାଇଭେଟ୍ ଲିମିଟେଡ଼, ତାକୁ ପ୍ରୋଭାଇଡ଼ କଲା। ପୁଣି ସେ ସିଲିକନ୍ ଟେକଲାବ କ'ଣ କଲା ନା ଆଉ ଗୋଟେ ଆମର ପାନ୍ସଅପ୍ ଟେକ୍ ପ୍ରାଇଭେଟ୍ ଲିମିଟେଡ଼ ତାକୁ ପୁଣି ଦେଇଦେଲା। ଆଜ୍ଞା, କେତେ ମାନେ ଘଟଲା ହେଇ ଚାଲିଥିଲା ଦେଖ। ତ ସେଥିପାଇଁ ଆଜି ଆମର ଏଇ SI exam ଏଇଭଳିଆ ଅବସ୍ଥାରେ ଅଛି ହେଲା। ଯଦି ଆମର କେବଳ OPRB exam conduct କରିଥାନ୍ତା, ତାହେଲେ ଏତେ ସବୁ ପ୍ରୋବ୍ଲେମ୍ ଆମର ଶୋ ହେବାକୁ ଦେଇନଥାନ୍ତା କି ଏତେ ସବୁ ପ୍ରୋବ୍ଲେମ୍ ହେଇନଥାନ୍ତା। ଯେହେତୁ ଗୋଟେ ପରେ ଗୋଟେ ପରେ ଚେଞ୍ଜ ହେଇ ଚାଲିଲା, ଚେଞ୍ଜ ହେଲା, ସେଥିପାଇଁ ଘୋଟାଲାର ପ୍ରୋବାବିଲିଟି କମିଗଲା, ମାନେ ବଢ଼ିଗଲା। ଆଉ ଯାହାଦ୍ୱାରା ଲୋକଙ୍କୁ ଯେଉଁ ଯେଉଁ ସବୁ ଦଲାଲ ମାନେ ଥିଲେ, ଯେଉଁ ଯେଉଁମାନେ ସବୁ ଥିଲେ ସେ ସିଣ୍ଡିକେଟ୍ ମେମ୍ବର, ସେମାନଙ୍କୁ ଏଇଟା ଇଜି ହେଇଗଲା କି ଆହୁରି ସେମାନେ ପ୍ରାଇଭେଟ୍ ଲିମିଟ୍ ଗୁଡ଼ାକରୁ, ପ୍ରାଇଭେଟ୍ କମ୍ପାନୀ ଗୁଡ଼ାକରୁ ଇଜିଲି କ୍ୱେଶ୍ଚିନ୍ ହ୍ୟାଣ୍ଡେଲ୍ କରିଦେଲେ। ଓକେ, ସବୁଥିପାଇଁ ଦାୟୀ କି OPRB ନିଶ୍ଚୟ ରହିବ। ତ ନେକ୍ସଟ ପଏଣ୍ଟ କ'ଣ ଦେଖ କି ପ୍ରାଇଭେଟ୍ ଲିମିଟକୁ ଦେଇଥିଲା। ସିଲିକନ୍ ଦାୟିତ୍ୱ ଦେବା ତଳେ ITI ଏହି ବିଷୟରେ OPRBକୁ ଜଣାଇଥିଲା କି ଯେତେବେଳେ ସିଲିକନ୍କୁ ଦେଇଥିଲା, ITI ଜଣାଇଥିଲା, କିନ୍ତୁ ସିଲିକନ୍ ଯେତେବେଳେ ଦେଲା ଆମର ପଞ୍ଚସଫ୍ଟ, ଏଇ ଯେଉଁ ପଞ୍ଚସଫ୍ଟ ଟେକ୍ ପ୍ରାଇଭେଟ୍ ଲିମିଟେଡ଼କୁ, ସିଏ କିନ୍ତୁ ଇନଫର୍ମ କରିନଥିଲା। ଓକେ, ତ ନେକ୍ସଟ ଦେଖିବା କ'ଣ ସବୁ ହାଇଲାଇଟ୍ ପଏଣ୍ଟ ରଖି ତ ମୁଁ ରଖିଦେଇଛି। ଓକେ, ଦେଖ ସିଲିକନ୍, ଦେଖ ସିଲିକନ୍ ଠାରୁ ଏହି ଦାୟିତ୍ୱ ଯେତେବେଳେ 500 ଗଲା, ସେ ବିଷୟରେ ITI କାହାରିକୁ ଜଣାଇ ନଥିଲା। ଦେଖ, ଏଇଟା ପୁଣି ଗୋଟେ ପଏଣ୍ଟ, ଏଇଠି ପୁଣି ଗୋଟେ ହେଡ଼ଲାଇନ୍ କ'ଣ ପଳେଇ ଆସିଲା, ଏଇଟା ଗୋଟେ ପଏଣ୍ଟ ଅଫ୍ ଭ୍ୟୁ କ'ଣ ଆସିଲା ଦେଖୁନ। ଏଇଟା ଯେତେବେଳେ ITI ଯେତେବେଳେ ସିଲିକନ୍କୁ ଦେଇଥିଲା, ସେତେବେଳେ ସିଏ ITI ଜଣାଇଲା କି OPRBକୁ ଆମେ ସିଲିକନ୍କୁ ଦେଲୁ। କିନ୍ତୁ ଯେତେବେଳେ ସିଲିକନ୍ ପୁଣି 500 ମାନେ ଟେକ୍ନୋଲୋଜି, ପ୍ରାଇଭେଟ୍ ଟେକ୍ନୋଲୋଜି ଦେଲା, ସେତେବେଳେ କିନ୍ତୁ ITI ଜଣାଇ ନଥିଲା OPRBକୁ କି ଆମେ ଆଉ ଗୋଟେ ପ୍ରାଇଭେଟ୍ କମ୍ପାନୀକୁ ଏଇ SI exam କରିବାର କଣ୍ଡକ୍ଟ ଦାୟିତ୍ୱ ଦେଇଛୁ। ଓକେ, ସେଇଟା ମସ୍ତ ବଡ଼ ଭୁଲ ହେଲା ନାହିଁ? ତ ଏଇଭଳିଆ ସବୁ ଯେଉଁ ଥାର୍ଡ଼ କ୍ଲାସ୍, ଫୋର୍ଥ କ୍ଲାସ୍ ସବୁ କାମ ଗୁଡ଼ା ପାଇଁ ଆଜି ଆମର କ'ଣ କହୁନ ଏଇ SI exam ପୁରା କରପ୍ଟେଡ଼ ହେଇକି ବସିଛି। ଏଇସବୁ ଜିନିଷ ହେଇଗଲା, ନହେଲେ ଏତେ ସବୁ କିଛି ହେବାର ନଥିଲା ହେଲା। ତ ଦେଖ, ମୁଁ ଖାଲି ପଏଣ୍ଟର କଥା କହିଦେଉଛି। SI ପରୀକ୍ଷା କରିବା ପାଇଁ ଟେଣ୍ଡର ପାଇଥିଲା ITI, ନିଜେ ପରୀକ୍ଷା ନ କରି ପ୍ରଥମେ ରିଚ୍ ନାମକ ଏକ ସଂସ୍ଥାକୁ ଦେଇଥିଲା। କ'ଣ ହେଲା କେଜାଣି, ITI ହଠାତ୍ ରିଚ୍କୁ ବାହାର କରିଦେଲା। ତ ଦେଖ, ଏଇ ବହୁତ ବଡ଼ ଘଟଲା ଜିନିଷ, ବହୁତ ବଡ଼ ଝିନଝଟ କରିଦେଇଛି ITI। ITI ତ ବାବୁ ତୁ ନିଜେ କରିପାରିଲୁନି ଯଦି ତୁ OPRକୁ ମେସେଜ କରିବା କଥା। OPR ଇଏ କ'ଣ କଲା ନା ଗୋଟେ ପୁଣି ରିଚ୍ ନାମକ ଗୋଟେ ସଂସ୍ଥାକୁ ଦେଇଥିଲା। ରିଚ୍, ଦେଖ, ରିଚ୍ ନାମକ ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ପ୍ରଥମେ ଦେଲା। ସେ ରିଚ୍ ପୁଣି କ'ଣ ହେଲା କେଜାଣି, ତା ବୋଧେ କ'ଣ କିଛି ପ୍ରୋବ୍ଲେମ୍ ହେଇଥିବ, ସେଥିପାଇଁ ସେ ରିଚ୍କୁ ସେଥିରୁ ଅଡ଼େଇ ଦେଇ ମାନେ ବାହାର କରିଦେଲା। ତାପରେ ଇଏ ପୁଣି କ'ଣ ଦେଲା, ପଞ୍ଚସଫ୍ଟକୁ, ସଫ୍ଟୱେର୍ ପଞ୍ଚସଫ୍ଟ କମ୍ପାନୀକୁ ଦେଲା। ଓକେ, ତ ସଂସ୍ଥାକୁ ଦେଇଥିଲା। କ'ଣ ହେଲା ସେ କହିଲି ପରେ ITI ଏହାକୁ ସିଲିକନ୍ ଟେକଲାବ ପ୍ରାଇଭେଟ୍ ଲିମିଟେଡ୍ ହସ୍ତାନ୍ତର କରିଥିଲା। ସିଲିକନ୍ ନିଜେ ପରୀକ୍ଷା ନ କରି ଏହି ଦାୟିତ୍ୱକୁ ପଞ୍ଚସଫ୍ଟ ଟେକ୍ନୋ ପ୍ରାଇଭେଟ୍ ଲିମିଟେଡ୍କୁ ଦେଇଦେଲା। ଏ କେତେ ବଡ଼ ଝାମେଲା କଥା କହୁନ। ଏଇସବୁ ଏମିତି ଝାମଝଟ ପାଇଁ ହିଁ ଆଜି ଏସବୁ ଅବସ୍ଥା ହେବାକୁ ପଡ଼ିଛି ହେଲା। ତ ଦେଖିଲା, ସରକାର ଗତ 22 ତାରିଖରେ ଜାରି କରିଥିବା SOPକୁ ହେୟଜ୍ଞାନ କରିଥିଲା OPRB। Okay, OPRB ଭୁଲ କ'ଣ? ଯେଉଁ SOP ଆମର ଗଭର୍ଣ୍ଣମେଣ୍ଟ ଦେଉଛି, ସେ SOPକୁ OPRB କ'ଣ କରୁଛି? ହେୟଜ୍ଞାନ କରିଦେଉଛି, ମାନେ ଖାମଖିଆଲି ନେଉଛି ସବୁ ଜିନିଷ ଗୁଡ଼ା। ସେ ମାନି ନଥିଲା, ଯାହା ପାଇଁ ଆଜି ଏଇସବୁ ଏଇଭଳିଆ ସିଚୁଏସନ୍ରେ ଆମର ଏଇ ଏକ୍ଜାମଟା ରହିଗଲା। ଓକେ, ତ ଦେଖନ୍ତୁ, OPRB ନିଜକୁ ବଞ୍ଚାଇବାକୁ ଯାଇ ITIକୁ ନୋଟିସ୍ ଦେଇ କାମ ଦେଇଛି, କାମ ସାରି ଦେଇଛି। ଜାଲିଆତି ଘଟଣା OPRB ଠାରୁ ପାଞ୍ଚ ଅଧିକାରୀ ଓ କର୍ମଚାରୀ ଲିଙ୍କ ରହିଛି। ସିଏ କ'ଣ କରୁଛି ନା ଡାଇରେକ୍ଟ ପଞ୍ଚସଫ୍ଟ ମାନେ କମ୍ପାନୀକୁ ସିଏ କହିଦେଇଛି କି ସିଏ ତାଙ୍କର ସେମାନେ ସବୁ ଘୋଟାଲା କରିଛନ୍ତି, ମୋର ଏଥିରେ କିଛି ଲେନଦେନ ନାହିଁ ବୋଲି OPRB ଗଭର୍ଣ୍ଣମେଣ୍ଟକୁ ଏଇଟା ରିପୋର୍ଟ ଦେଉଛି। କିନ୍ତୁ ଏଇଟା ଭ୍ୟାଲିଡ୍ ନୁହଁ ପିଲେ। ତମେ ମଧ୍ୟ କମେଣ୍ଟରେ ଜଣାଇବ, ଏଇଟା ଭ୍ୟାଲିଡ୍ କ୍ୱେଶ୍ଚିନ୍ କି ଭ୍ୟାଲିଡ୍ ଆନ୍ସର୍ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ? ସେଇଟା ନୁହଁ। ଓକେ, ତ ସେଇଟା ବି ଦେଖ, ମୁଁ ଆଉ ଗୋଟେ କଥା କହିଲା, ପାଞ୍ଚ ଅଧିକାରୀ ଓ କର୍ମଚାରୀ ଲିଙ୍କ ରହିଛି ବୋଲି ସିଏ OPRB କହିଥିଲା, କହିଲା ପରିସରଭୁକ୍ତ କର ନାହିଁ। କହିଲା କ'ଣ ଧରିବା ଦେଖ ହେଲେ ସେମାନଙ୍କ ପାଖରେ ପହଞ୍ଚିବା କ୍ରାଇମ୍ ବ୍ରାଞ୍ଚ ଧରିବା ଦୂରର କଥା ଥାଉ, ସେମାନଙ୍କୁ ତଦନ୍ତ କରିବାରେ ଏପର୍ଯ୍ୟନ୍ତ ମଧ୍ୟ କ୍ରାଇମ୍ ବ୍ରାଞ୍ଚ ବିଫଳ ହୋଇ ଆସିଛି। ଓକେ, ନେକ୍ସଟ ପଏଣ୍ଟ କରୁଛି ଦେଖ, ଏମିତି ମୋଡ଼ରେ ଠିଆ ହୋଇଛି ଯେ ଲାଗୁଛି ଯେମିତି ଏଥିରେ ସାମିଲ ଥିବା ସବୁ ଅଭିଯୁକ୍ତ ଖସିଯିବେ। ସେପଟେ SI ପରୀକ୍ଷା ପାଇଁ ITI ଓ ସିଲିକନ୍ ଜଣେ ପ୍ରଫେସର କାମ କରୁଥିଲେ। ଉକ୍ତ ପ୍ରଫେସର OPRB ଅଧ୍ୟକ୍ଷଙ୍କୁ ମଧ୍ୟ ଦେଖାଦେଇ ପ୍ରଶ୍ନପତ୍ର ଦେଇଥିଲେ। ହେଲେ ପ୍ରଶ୍ନପତ୍ର ଲିକ୍ ହେଲା କେମିତି, ସେ ବିଷୟରେ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରି ଜାରି ରଖିଛି। ହେଲେ ପ୍ରଫେସରଙ୍କୁ ଏପର୍ଯ୍ୟନ୍ତ ପଚରା ଉଚରା କରିନି କ୍ରାଇମବ୍ରାଞ୍ଚ। ଦେଖ, ଏଇଟା ପ୍ରୋବ୍ଲେମ୍। ଯେଉଁ ପ୍ରଫେସରକୁ ରଖିଥିଲା, ଯେଉଁ ପ୍ରଫେସରକୁ ମାନେ ରଖିଥିଲେ କ୍ୱେଶ୍ଚିନ୍ ପେପର ବନେଇବା ପାଇଁ, ସେଇ ପ୍ରଫେସରକୁ ଆଜି ଯାଏଁ କ୍ରାଇମବ୍ରାଞ୍ଚ ଧରିପାରିନାହିଁ। ସେ ପ୍ରଫେସରକୁ ଆଜି ଯାଏଁ କ୍ରାଇମବ୍ରାଞ୍ଚ ଜେରା କରିନାହିଁ। ଏଇଟା ମସ୍ତ ବଡ଼ ଭୁଲ। ତ ପିଲାମାନେ, ଯାହା ଲାଗୁଛି ଏଇଟା କୌଣସି ନା କୌଣସି କାମରେ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଆମର ତତ୍ପର ଅଛି, କିନ୍ତୁ ଏଇ ଯେଉଁ କମ୍ପାନୀ ଗୁଡ଼ା ସବୁ ଏଗୁଡ଼ା OPRB ଭଳିଆ ଜିନିଷ ନା, ଏମାନେ ସବୁ ମାନେ ବହୁତ ଘୋଟାଲା କରୁଛନ୍ତି ଜିନିଷ ଗୁଡ଼ା ହେଲା। ତ ଏତିକି ଥିଲା ଏଇ ମାନେ ଉଚ୍ଛେଦ ହେବ OPRBର ଯେଉଁ ରିପୋର୍ଟ। ଯେଉଁମାନେ ଭାବୁଥିଲ ପିଲାମାନେ କି ନା OPRB ତ ହଟିଗଲା, ଆମେ କ'ଣ ଫିଜିକାଲ୍ ହେବ ନା କି ଏକ୍ଜାମ୍ ଟୋଟାଲ୍ ହେବ ନା, ଆଗ ଭଳିଆ ସିଷ୍ଟମ୍ 2018-19 ଯାଉଥିଲା ସେଇଭଳିଆ, ହେଲେ ସେଇଭଳିଆ ହେଇପାରେ ନ ହେଇପାରେ, ସେଇଟା ଅଲଗା କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ଥାୟୀ ପଦକ୍ଷେପ ଆସିନି, କୌଣସି ସ୍ଥାୟୀ ନିଷ୍ପତ୍ତି ଆସିନି। ଆଉ ଯେଉଁ କଥା ପିଲାମାନେ ଗୋଟେ କଥା ପଚାରିଲେ, କେବେ ସେ ଏକ୍ଜାମ୍ ହେଇଯିବ? ଯେହେତୁ ପିଲାମାନେ ଆମର କୌଣସି ମାନେ ଏକ୍ଜାମ୍ କରିବା ପାଇଁ, କଣ୍ଡକ୍ଟ କରିବା ପାଇଁ କୌଣସି କମ୍ପାନୀ ଆମ ପାଇଁ ନାହିଁ, ଏଥର ଏଯାଏଁ ମିଳିନି ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ସେ ଯାଏଁ କିଛି ହେଇନି। ତ ଆପଣ ମାନି ଚାଲନ୍ତୁ, ଅକ୍ଟୋବର ମାସ ତ କିଛି ହେବାର ହେଇନାହିଁ। ଓକେ, ଆପଣ ନଭେମ୍ବରକୁ ଟାର୍ଗେଟ୍ କରନ୍ତୁ। ନଭେମ୍ବର ଭିତରେ କିଛିଟା ଫାଇନାଲ୍ ନୋଟିସ୍ ଆସିବ, ଫାଇନାଲ୍ ଟେଣ୍ଡର ଆସିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା କହିଲେ ଗୋଟେ ଏକ୍ଜାମ୍ କରିବା ପାଇଁ ଟେଣ୍ଡର ଦେବ, ପୁଣି କୋଶ୍ଚିନ୍ ପେପର ବନା ହେବ, ତାପରେ ହେଉ ପିଲାମାନେ ତମ ଡିସେମ୍ବର ଜାନୁଆରୀ ପ୍ଲସ୍ ହେଇଯିବ। 2026 ମାନିକି ଚାଲ, 2026ରେ ତୁମର ସବୁ ପ୍ରୋସେସ୍ ଷ୍ଟାର୍ଟ ହେବ। ଏଇନା 2 ମାସ ଭିତରେ ହେଲା ଭଳିଆ କାହିଁ ଲାଗୁନି, ହେଲା। ତ ଏତିକି ଥିଲା ପିଲାମାନେ, ଏଇ ଯେଉଁ ନୋଟିସ୍ଟା ତୁମେ ଯେଉଁ ପିଲା ଡାଉଟ୍ ଥିଲା ତୁମମାନଙ୍କ ଉପରେ, ତୁମ ଡାଉଟ୍ କ୍ଲିୟର ହେଇଥିବ ଆଶା କରୁଛି। ଆଉ ଯଦି ଭିଡ଼ିଓଟି ପିଲା ଇନଫର୍ମେସନ୍ ଲାଗିଛି, ଡେଫିନେଟଲି ଭିଡ଼ିଓ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ରହିବ, ଯାହାଦ୍ୱାରା ଆହୁରି ଯେତେ ସବୁ ନୋଟିଫିକେସନ୍ ଆସୁଛି, ଯାହା ବି ସବୁ ଜବ୍ କ୍ରାଇଟେରିଆ ବଗେରା ଆସିଛି, ଆମେ ତ ସବୁ କଭର କରୁଛୁ। ଆଉ ଯେଉଁମାନେ ଚାହୁଁଛ ବି କିଛି ଜବ୍ର ନୋଟିସ୍ ପାଇବା ପାଇଁ, କିଛି ଚାକିରି କରିବା ପାଇଁ, ଆପଣ ଆମର ଭିଡ଼ିଓ ଲିଷ୍ଟରେ ଦେଖିନେବେ ଗୋଟେ ଗୋଟେ, ଯେଉଁଟା ଆପଣଙ୍କୁ ଭଲ ରହିବ, ଯେଉଁ ଜବ୍ଟା ଆପଣ ତୟାରି ହେଉଛନ୍ତି, ସେଇଭଳିଆ ଯଦି ନୋଟିଫିକେସନ୍ ଆମ ଭିଡ଼ିଓ ଗ୍ରୁପ୍ରେ ଅଛି, ଆପଣ ଦେଖିକି ଆମର ୟୁଟ୍ୟୁବରେ ଜଏନ୍। ଆଉ ଯେଉଁମାନେ ନୂଆ ଆସ ପିଲେ, ଚାହିଁଲେ ଆପଣ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବେ। ଏତିକି ଥିଲା ପିଲାମାନେ ଆଜିର ଭିଡ଼ିଓଟା ରହୁଛି, ନମସ୍କାର।